ନୟାଗଡ ଜିଲ୍ଲାରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ଅଯୋଧ୍ୟାର ଭ୍ରମ ସୃଷ୍ଟି କରୁଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ପୁରା ଅଞ୍ଚଳ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗ୍ରାମ ପାହାଡ଼ ଉପରେ ନିର୍ମାଣ ହୋଇଛି ଏହି ଭବ୍ୟ ରାମ ମନ୍ଦିର। ଏହି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାଧୁ ସନ୍ଥ ସମ୍ମିଳନୀ ଓ ଧର୍ମସଭାରେ ଯୋଗ ଦେଇଛନ୍ତି ଶତାଧିକ ସାଧୁସନ୍ଥ। 1600 ଫୁଟ ଉଚ୍ଚ ପାହାଡ଼ ଶିଖରରେ ଆଖି ଲାଖିଗଲା ପରି ଭବ୍ୟ ରାମ ମନ୍ଦିର। ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ମନ୍ଦିରରେ ନିଖୁଣ କାରିଗରୀ ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ପ୍ରାଣ ପ୍ରତିଷ୍ଠା ଆସନ୍ତା ଜାନୁଆରୀ 22 ତାରିଖରେ ହେବ। ଏଥିପାଇଁ ପୁରା ଦେଶରେ ଉତ୍ସାହର ମାହୋଲ ରହିଛି। ତେବେ ରାମ ମନ୍ଦିର ପ୍ରତିଷ୍ଠା ଦିନ ହିଁ ଭାପୁରର ଏହି ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଛି। ଏହି ସ୍ଥାନରେ ରାମଙ୍କ ଦର୍ଶନ ସହ ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ମଧ୍ୟ ଦର୍ଶନ ମିଳିବ। ଫତେଗଡ଼ ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦ ନିଜସ୍ୱ ପୁଞ୍ଜିରେ ନିର୍ମାଣ କରିଛନ୍ତି ଭବ୍ୟ ରାମ ମନ୍ଦିର। ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ନିର୍ମାଣ ହୋଇଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। କେବଳ ବଉଳମାଳା ପଥରରେ ମନ୍ଦିର ନିର୍ମାଣରେ ହୋଇଥିବା ବେଳେ ଚତୁଃପାର୍ଶ୍ୱ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ସାଧୁ ସନ୍ଥଙ୍କ ମନ୍ତ୍ରପାଠରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଅଯୋଧ୍ୟା ଭଳି ପ୍ରତିଷ୍ଠା ଉତ୍ସବକୁ ଖୁବ୍ ଆଡ଼ମ୍ବର ସହକାରେ କରାଯିବ ବୋଲି ଜଣାପଡ଼ିଛି। ସାରା ଅଞ୍ଚଳରେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। Bureau report, media voice.